ନମସ୍କାର ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିବା ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ଏବେ ବହୁତ ବଡ଼ ଡାଟା ରିଲିଜ୍ କରାଯାଇଛି, ଯେଉଁ ଡାଟାରେ କୁହାଯାଇଛି ପିଏମ୍ କିଷାନ ଯୋଜନାର 15ତମ କିସ୍ତିରୁ 2 କୋଟି ଚାଷୀ ବାଦ ପଡ଼ିପାରନ୍ତି। ଏହି 2 କୋଟି ଚାଷୀ କିଏ, କ'ଣ ପାଇଁ ବାଦ ପଡ଼ିବେ, ଆପଣଙ୍କ ନାମ ଅଛି କି ନାହିଁ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି ପିଏମ୍ କିଷାନ ଯୋଜନା ଯେମିତି ଅଯୋଗ୍ୟ ଚାଷୀମାନେ ବାଦ ପଡ଼ିପାରିବେ, ଯେଉଁମାନେ ଯୋଗ୍ୟ ଚାଷୀ ରହିଲେ ସେମାନଙ୍କୁ ପିଏମ୍ କିଷାନ ଯୋଜନା ସାମିଲ କରାଯାଇକରି ସେମାନଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ଦିଆଯିବ। ସେଥିପାଇଁ ଯେତେବେଳେ ବି ପିଏମ୍ କିଷାନ ଯୋଜନାର ଯେକୌଣସି ଇନଷ୍ଟଲମେଣ୍ଟ ମିଳିବା ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀମାନଙ୍କୁ ପୁଣି ଥରେ ଭେରିଫିକେସନ୍ ହୋଇଥାଏ, ଯେମିତି ସେମାନଙ୍କ ନିଜ ଜମି ଅଛି କି ନାହିଁ, ତା ସହିତ ସେମାନଙ୍କର ଆକାଉଣ୍ଟ ନମ୍ବର ଠିକ୍ ଅଛି ନା ଭୁଲ ଅଛି, ତା ସହିତ ସେମାନଙ୍କ ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଛି ନାହିଁ, ସେମାନେ eKYC କରିଛନ୍ତି ନାହିଁ, ଏମିତି ସମ୍ପୂର୍ଣ୍ଣ ଡିଟେଲ୍ ଭେରିଫିକେସନ୍ କରାଯାଏ। ଯେହେତୁ ଆଗକୁ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ଆସିବାକୁ ଅଛି, ସରକାରଙ୍କ ତରଫରୁ ମଧ୍ୟ ଏବେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ବେନିଫିଟ୍ ପାଉଛନ୍ତି ସେମାନଙ୍କର ଭେରିଫିକେସନ୍ କରାଯାଇଥିଲା। ଖାସ୍ କରି ସେମାନଙ୍କର ଏଥର ଭୁଲ ଲେଖା ଭେରିଫିକେସନ୍ କରାଯାଇଥିଲା। ଯେମିତି ଆପଣମାନେ ଜାଣିଥିବେ, ଭୁଲ ଲେଖାରେ ଆପଣମାନେ ଆପଣଙ୍କ ଜମିର ଜମି ମାଲିକାନା ଦେଖିପାରିବେ। ଏହି ଭୁଲ ଲେଖା ରିପୋର୍ଟ ଜଣାପଡ଼ିଛି ଯେ ପିଏମ୍ କିଷାନ ଯୋଜନାରେ 2 କୋଟି ଚାଷୀଙ୍କର ଜମି ନାହିଁ, ଯାହାକି ସେମାନଙ୍କୁ ପିଏମ୍ କିଷାନ ଯୋଜନାରୁ ବାଦ କରାଯାଇଛି। ତା ସହିତ ଯେଉଁମାନେ ବି ପିଏମ୍ କିଷାନ ଯୋଜନାରେ eKYC complete କରିନାହାନ୍ତି କିମ୍ବା ସେମାନଙ୍କର ହେଉଛି ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନାହିଁ ବା ଆଧାର କାର୍ଡ଼ ସେଣ୍ଡିଂ ହେଇନାହିଁ କିମ୍ବା ସେମାନଙ୍କ ଲ୍ୟାଣ୍ଡ ସିଡ଼ିଂ ନୋ ଶୋ କରୁଛି କିମ୍ବା ସେମାନଙ୍କ ଆକାଉଣ୍ଟ ଭୁଲ ଅଛି, ସେମାନେ ମଧ୍ୟ ଯାଞ୍ଚ କରାଯାଉଛି। ଯଦି ଆପଣମାନଙ୍କର ଏସବୁ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ନିଶ୍ଚୟ ଏହାକୁ ସମାଧାନ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆଗକୁ ଆସିବାର ଥିବା ପିଏମ୍ କିଷାନ ଯୋଜନା 15 କିସ୍ତି ଟଙ୍କା ପାଇପାରିବେ। କିନ୍ତୁ ଆମ ଓଡ଼ିଶା ପାଇଁ କହିବାକୁ ଗଲେ, ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ଲାଭ ପାଉଛନ୍ତି, ସେମାନଙ୍କୁ କାଳିଆ ଯୋଜନା ଡାଟାବେସ୍ରୁ ହିଁ ଦିଆଯାଉଛି। ଯେଉଁମାନେ କାଳିଆ ଯୋଜନାର ବେନିଫିଟ୍ ପାଉଛନ୍ତି, ସେମାନଙ୍କୁ ପିଏମ୍ କିଷାନ ଯୋଜନା ସାମିଲ କରାଯାଉଛି ଏବଂ ସେମାନଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ଦିଆଯାଉଛି। ସେଥିପାଇଁ ଆପଣମାନେ କୌଣସି ଟେନସନ୍ ନିଅନ୍ତୁ ନାହିଁ। ଯଦି ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ eKYC କରିନାହାନ୍ତି କିମ୍ବା ଆପଣଙ୍କର ହେଉଛି ଲ୍ୟାଣ୍ଡ ସିଡ଼ିଂ ନୋ ଅଛି କିମ୍ବା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହେଇନାହିଁ, ଆପଣ ଏସବୁ କାମ ଜଲ୍ଦି କରିନିଅନ୍ତୁ। ଯଦି ଆପଣମାନଙ୍କର ନିଜ ନାଁରେ ଜମି ନାହିଁ କିମ୍ବା ଆପଣଙ୍କ ବାପା ନାଁରେ କି ଜେଜେ ନାଁରେ ଅଛି, ତାହେଲେ ଆପଣମାନେ ମଧ୍ୟ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care, good bye.